ପଶୁଟିଏ ସେ, ତାକୁ କେହି ଡାକନ୍ତି କୁକୁର, ଆଉ କିଏ ଟିକିଏ ରାଗିଗଲେ କହେ କୁତ୍ତା, ଆଉ ଇଂରାଜୀରେ ତାକୁ କହନ୍ତି ଡଗ୍। ଆଉ ଆମର ଏଇ ଦକ୍ଷିଣ ଭାରତର ତେଲୁଗୁ ଭାଷାରେ ତାକୁ କହନ୍ତି କୋକା, କୋକା। ଦିନେ ସେ କୁକୁର ଚିନ୍ତା କଲା, ଏମିତି କାହିଁକି ମୋ ନାଁଟା ରଖାଗଲା? ବଡ଼ ବଡ଼ ଘରେ ମୋତେ କେତେ ଆଦରରେ, କେତେ ଗେଲରେ ମୋତେ ଖୁଆଇ ପିଆଇ, ମୋତେ ତାଙ୍କ ବିଛଣା ଉପରେ ଶୁଆଇ, ମୋତେ ତାଙ୍କ ସହିତ ଗେଲ କରିବାକୁ ବି ସେମାନେ ଜମାରୁ ଭୁଲନ୍ତି ନାହିଁ। ବଡ଼ ଘରର ବଡ଼ ଗୁମର କଥା ସେହି, ମନେ ମନେ କୁକୁରଟା ଭାବୁଥିଲା ଯାହାର। କାହା ଆଗରେ ବା କହିବ ଆଉ ନିଜ ମନ କଥା ଯାଇ? ସେ କ'ଣ ତାର ସ୍ତ୍ରୀକୁ ଛାଡ଼ି ଦେଇଛି ନା ତା ପାଖରେ ଅଛି ଆମ ଭାରତର ଶାସନ ଭାରଟା ଯେ ସେ ଆମ ଶାସନ ଭାରକୁ ସମ୍ଭାଳି ନେଇ ଟିଭି ରେଡ଼ିଓ ଆଗରେ ତା ମନ କଥା କହିବ ଯାଏ? ମନେ ମନେ ଭାରି ବିସ୍ତାପ ଥାଏ, ଭାରି ଚିନ୍ତାରେ ଥାଏ ସେଇ କୁକୁର। ବଡ଼ ବଡ଼ ଘର ସେଇ ବଡ଼ ବଡ଼ ଝିଅ ବୋହୂମାନେ ତାକୁ ଗେଲରେ କେତେବେଳେ କୋଳେଇ ନିଅନ୍ତି, କେତେବେଳେ କାଖେଇ ନିଅନ୍ତି, କେତେବେଳେ ବିଛଣା ଉପରେ ତା ସହିତ ଶୋଇ ଗେଲ ହୁଅନ୍ତି। ଆଉ ମଧ୍ୟବିତ୍ତ ଲୋକ ବି ତାକୁ ପାଳେ, ଆଉ ଗରିବ ଲୋକଟିଏ ବି ତାକୁ ପାଳେ। ପାଳିବା ପୋଷିବା ଭିତରେ କୁକୁରଟି ଦିନେ ଯାଇଥିଲା ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ହୋଇ, କାରଣ ଯେତେବେଳେ ସେ କୌଣସି ଖାଦ୍ୟରେ ଭୁଲବଶତଃ ମୁହଁ ମାରିଦେଲା, ତାହେଲେ ମୁନିବ ତାକୁ ନିର୍ଧୁମ ପିଟୁଥିଲେ ରହେ। କିମ୍ବା ଭୁଲବଶତଃ କେତେବେଳେ ଘରେ ଯଦି ସିଏ ଟଏଲେଟ୍ କରିଦେଲା, ସେତେବେଳେ ନିର୍ଧୁମ ପିଟୁଥିଲେ ରହେ। ଆଉ ସେ ପାଳିବା ପୋଷିବା ଆଉ ଗେଲ କରିବା ସେସବୁକୁ ଭୁଲିଯାଇ କେବଳ ତାକୁ ଯାହା ରଖିଥିଲେ ତାର ଏଇ ପଶୁ ପ୍ରକୃତିର ଗୁଣଟାକୁ ସେ ତ ଛାଡ଼ିପାରିବ ନାହିଁ, କାରଣ ତାର ତ ପାଟି ଫିଟୁ ନାହିଁ ଯେ ତାକୁ ଏତେ ସମୟ ତୁମେ ତାକୁ ଚେନ୍ରେ ବାନ୍ଧି ରଖିଲା ପରେ କିମ୍ବା ତୁମେ ତାକୁ ଘରୁ ବାହାରକୁ ବୁଲେଇବାକୁ ନ ନେଇ, ତାହେଲେ ସେ କ'ଣ ଘରେ ଆଉ ଟଏଲେଟ୍ କରିଦେବ ନାହିଁ, ଏକ ଦୁଇ କରିଦେବ ନାହିଁ? ତାହେଲେ ଏତେ ନିର୍ଦ୍ଦୟ ରୂପେ ତାକୁ ମାରିବା, ପିଟିବା, ଗାଳି ଦେବା ଇତ୍ୟାଦି କ'ଣ ପାଇଁ? ଆଉ ଯେଉଁ ବାହାରେ ବୁଲୁଛନ୍ତି କୁକୁର ଗୁଡ଼ାକ, ସେ କୁକୁରଙ୍କ କଥା ନ କହିବା ଭଲ। କିପରି ହୀନସ୍ତା ହେଉଛନ୍ତି ରହି, କେତେବେଳେ କେଉଁ ଗାଡ଼ି ଚକା ତଳେ ତାଙ୍କର ଛୁଆର ଜୀବନ ଯାଉଛି, ଆଉ କେତେବେଳେ କେଉଁ ନାଳ ନର୍ଦ୍ଦମାରେ କେହି ଟେକି ନେଇ ତାକୁ ଫିଙ୍ଗି ଦେଉଛି, ଆଉ କିଏ କେତେବେଳେ ଗରମ ପେଜ ଢାଳି ଦେଉଛି, ଆଉ କିଏ କେତେବେଳେ ତାଙ୍କ ଉପରେ ଅତ୍ୟାଚାର କରୁଛି, କିଏ ବାଡ଼ିରେ ପ୍ରହାର କରି ଗୋଡ଼ ହାତ ଇତ୍ୟାଦି ଭାଙ୍ଗି ଦେଉଛି, କିଏ ମୁଣ୍ଡ ବି ଫଟେଇ ଦେଉଛି। ଆଉ ମଝିରେ ଏମିତି କେତୋଟି ପ୍ରଦେଶର ସରକାର ବି ଘୋଷଣା କଲେ, ଲୁଚେଇ ଛପେଇ ଯେଉଁ କୁକୁର ମାଂସ ଗୁଡ଼ାକ ସବୁ ବଡ଼ ବଡ଼ ତାରକା ହୋଟେଲ ମାନଙ୍କରେ ପରିବେଷଣ କରାଯାଉଥିଲା ଗ୍ରାହକମାନଙ୍କୁ ନେଇ, ଆଉ ସେ ଲୁଚେଇ ଛପେଇ ତାକୁ ନ ପରସି ସିଧା ସିଧା କହିଦେଲେ ସେଇ ପ୍ରଦେଶ ଗୁଡ଼ିକର ନ୍ୟାୟାଳୟ ଗୁଡ଼ିକ ଯେ କୁକୁର ମାଂସ ଦେଲେ ବି କୌଣସି ଦୋଷ ନାହିଁ। କୁକୁରଟା ବଡ଼ ଚିନ୍ତାରେ ପଡ଼ିଯାଇଛି, କୁକୁରଟା ବଡ଼ ଚିନ୍ତାରେ ପଡ଼ିଯାଇଛି ତାର ଏଇ ଦୟନୀୟ ଅବସ୍ଥାକୁ ନେଇ। କାଳେ ମାଲିକଟା ପୋଷୁ ପୋଷୁ ପାଳୁ ପାଳୁ ଯଦି ଯେଉଁଦିନ ଆମିଷ ନ ମିଳିଲା, ତାହେଲେ ତାକୁ ତ କାଟି ଭକ୍ଷଣ କରିଦେବ ନାହିଁ। କାରଣ କଥାରେ ଅଛି, କୂଅ ଭିତରେ ଥିବା ବେଙ୍ଗଟା ସର୍ପରାଜାକୁ ଡାକି ଆଣିଥିଲା ଯେତେବେଳେ ତାର ବଂଶ ବୃଦ୍ଧି ହୋଇଯାଇଥିଲା, ଆଉ ତାର ବଂଶ ନିପାତ କରିବା ପାଇଁ ଯେତେବେଳେ ସର୍ପରାଜ ଗୋଟିଏ ଗୋଟିଏ ବେଙ୍ଗ ଖାଇ ଚାଲିଥିଲା, ତତ୍ସଙ୍ଗେ ଯେତେବେଳେ ସର୍ବ ପରିଶେଷ ଆସି ପହଞ୍ଚିଲା, ଯେଉଁ ବେଙ୍ଗ ଡାକି ଆଣିଥିଲା ତାକୁ ଖାଇବାକୁ ସେ ସେତେବେଳେ ଯାଇଥିଲା ପୁରା ବ୍ୟସ୍ତ ବିବ୍ରତ ହୋଇ, କାରଣ ସାପର ସେତେବେଳେ ପେଟ ଜଳୁଥିଲା ହୁତାସନ ମାର୍ଗରେ ରହି। ତେଣୁ ସାପ ବାଧ୍ୟ ହୋଇଥିଲା ତାକୁ ଖାଇବା ପାଇଁ। ସର୍ବପରିଶେଷରେ ସେଇ କୁକୁରର ମାଂସ ପରିବେଷଣ କରିବେ। କୁକୁର ବା କାହାର କ'ଣ କ୍ଷତି କରେ? ସମସ୍ତେ କହନ୍ତି କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ତାଠାରୁ ପ୍ରାଣୀ ଆଉ ବିଶ୍ୱାସୀ ବୋଧେ ପୃଥିବୀରେ କେହି ନାହିଁ। କାରଣ ନିଜ ଭାଇ, ନିଜ ବନ୍ଧୁ, ନିଜ ବାପ ମା, ନିଜର ଜନ୍ମ କଲା ଛୁଆକୁ ପଛେ ବିଶ୍ୱାସ ନାହିଁ, କିନ୍ତୁ ମୁଠାଟେ ଯଦି କୁକୁରକୁ ଦେଇଥିବ ଖାଇବା ପାଇଁ, ତାହେଲେ ସିଏ ତୁମର ଏମିତି ଯାଇଥିବ ବିଶ୍ୱାସୀ ହୋଇ, ତୁମେ ବସ୍ ଷ୍ଟାଣ୍ଡକୁ ଗଲା ପର୍ଯ୍ୟନ୍ତ ସିଏ ତୁମ ପଛେ ପଛେ ଧାଉଁଥିବ, ଷ୍ଟେସନକୁ ଗଲା ପର୍ଯ୍ୟନ୍ତ ଷ୍ଟେସନ ପର୍ଯ୍ୟନ୍ତ ଧାଉଁଥିବ ଏବଂ ତୁମର ସିଏ ସବୁବେଳେ ମଙ୍ଗଳ କାମନା କରୁଥିବ ରହି, ମୋ ମାଲିକଟା ଭଲ ଥିଲେ ମୋତେ ମୁଠାଏ ଖାଇବାକୁ ମିଳିବ, ସେ ମୋତେ ମୁଠେ ଖାଇବାକୁ ଦେବ। ତେଣୁ ମାଲିକର କେବେ ହେଲେ ସିଏ ଅମଙ୍ଗଳ ଚିନ୍ତା କରିବ ନାହିଁ। ରାତି ସାରା ଭୁ ଭୁ ହୋଇ ଜଗି ରହି, ନିଜେ ଉଜାଗର ରହି ମାଲିକକୁ ସିଏ ସବୁବେଳେ ପ୍ରହରା ଦେଉଥିବ ରହି, ମାଲିକର ସବୁବେଳେ ମଙ୍ଗଳ ଚିନ୍ତା କରୁଥିବ ସେ। ଏମିତି ବି ସିନେମା ଜଗତର ସେଇ ସୁପରଷ୍ଟାର ସେ କଥା କଥାକେ କହନ୍ତି, "କୁତ୍ତେ ହମ୍ ତେରି ଖୁନ୍ ପି ଯାଏଙ୍ଗେ।" କୁକୁରର ସେଇ ରକ୍ତ ତାଙ୍କୁ କେତେ ସ୍ୱାଦ ଲାଗେ। ତେଣୁ ସେ କଥା କଥାକେ ସେ ଖଳନାୟକ ଏବଂ ସେଇ ଖଳନାୟକ ପ୍ରକୃତିର ଲୋକମାନଙ୍କୁ ସେ ସବୁବେଳେ ଏଇ ବାକ୍ୟ ବ୍ୟବହାର କରନ୍ତି ରହି। ଏମିତି କଥା କଥାରେ ବି ମଣିଷ କୁକୁରର ଉଦାହରଣ ଦିଏ। ଏମିତି କଥା କଥାରେ ବି ମଣିଷର କୁକୁରର ଉଦାହରଣ ଦିଏ। ଯଦି କୌଣସି ଗୋଟେ ଲୋକ କିଛି ଗୋଟାଏ ଅସୁବିଧା କଲା କିମ୍ବା ଅଘଟଣ ଘଟେଇଲା, ତା ଉପରେ ରାଗିଯାଏ, ହେ କୁକୁର ପରି ହେଉଛି। ଆଉ ବିଶେଷ ଭାବରେ ଯଦି ରାଗିଯାଆନ୍ତି, ତାହେଲେ କହନ୍ତି କୁତ୍ତା। ଆଉ ଭାଇ ଭଉଣୀ ଭିତରେ ଯେତେବେଳେ ଝଗଡ଼ା ଲାଗେ, ଦୁଇ ଭାଇ ଭଉଣୀଙ୍କ ଭିତରେ ଘରେ ଘରେ ଯେତେବେଳେ ଝଗଡ଼ା ଲାଗେ ପରସ୍ପର ମଧ୍ୟରେ, ଛୋଟ ଛୋଟ ଭାଇ ଭଉଣୀମାନଙ୍କ ମଧ୍ୟରେ, ସେତେବେଳେ ଭଉଣୀ ଭାଇକି କହେ, କୁକୁର, ତୋ ମୁହଁ ଆଉ ଚାହିଁବିନି। ଭାଇ ଭଉଣୀକି କହେ, କୁତ୍ତି, ତୋ ମୁହଁ ଆଉ ଚାହିଁବିନି। ଏମିତି ସବୁବେଳେ ସେ କୁକୁରର ଉଦାହରଣକୁ ଦେଇ କୁକୁର ମନେ ମନେ ହସେ। କୁକୁର ମନେ ମନେ ଭାବେ ଯେ ଯାହା ହଉ, ମଣିଷ ଗୁଡ଼ା ବି ମୋରି ନାଁରେ ନାମିତ ଯାଉଛନ୍ତି ହୋଇ, ମଣିଷ ଗୁଡ଼ା ବି ମୋରି ନାଁରେ ନାମିତ ଯାଉଛନ୍ତି ହୋଇ। କ'ଣ ବା କରିବ କୁକୁରଟା? ବଡ଼ ଚିନ୍ତାରେ ପଡ଼ିଯାଇଛି। ବୃଦ୍ଧା ଅବସ୍ଥା ଯଦି ଆସିବ, ମାଲିକଟା ଯଦି ଘରୁ ତଡ଼ିଦେବ, ତାହେଲେ ପୁଣି ସେ କରିବ ବା କ'ଣ? ବୃଦ୍ଧା ଅବସ୍ଥାରେ ଯଦି ତା ଦେହରେ ମୁହଁରେ ଘା ହେଲା, ତାହେଲେ ଏ ମାଲିକ ଆଉ ଏ ମାଲିକାଣୀ ଆଉ ସେ ମାଲିକର ସୁନ୍ଦରୀ ଝିଅ ତା ସହିତ ଆଉ ଗେଲ ହେବେ ନାହିଁ। ତାକୁ ନିଶ୍ଚୟ ସେମାନେ କୌଣସି ଜଙ୍ଗଲ ବସ୍ତି ଜାଗାରେ ଛାଡ଼ି ଆସିବେ। ସେଥିପାଇଁ ସେ ବଡ଼ ଚିନ୍ତାରେ ପଡ଼ିଗଲା। କ'ଣ ବା କରିବ? ପ୍ରତ୍ୟେକ କୁକୁରମାନଙ୍କୁ ଡାକି ଗୋଟାଏ ସମ୍ମିଳନୀ କଲା। ପ୍ରତ୍ୟେକ କୁକୁରମାନଙ୍କୁ ଡାକି ଗୋଟାଏ ସମ୍ମିଳନୀ କରି ସେଥିରେ ସେ ଗୋଟାଏ ବୃଦ୍ଧ କୁକୁରଙ୍କୁ ସେଥିରେ ତାଙ୍କର ନିଜର ଲିଡର ରୂପେ ବାଛି ନେଲା ଏବଂ ଆଉ ଗୋଟେ ଛୋଟା କୁକୁରଟା, କେମ୍ପା ଲେଙ୍ଗଡ଼ା କୁକୁରକୁ ମନ୍ତ୍ରୀ ରୂପେ ବାଛି ନିଆଗଲା ଏବଂ ଏ କୁକୁରଟା ରହିଲା ସେମାନଙ୍କର ଉପଦେଷ୍ଟା। ସେଇ ଯେଉଁ ବଡ଼ ଘରର କୁକୁର, ପାଳିତ କୁକୁରଟା, ସେ ରହିଲା ଉପଦେଷ୍ଟା। କାରଣ ସେ ବଡ଼ ଘରେ ଥିଲା, ତେଣୁ ସେ ବଡ଼ ଘରେ କିପରି ମୋବାଇଲ ବ୍ୟବହାର କରାଯାଏ, କିପରି ଟିଭି ରେଡ଼ିଓ ଆଗରେ ମନ କଥା କୁହାଯାଏ, ସେସବୁ ସେ ଦେଖି ଦେଖି ଯାଇଥିଲା ଅଭ୍ୟସ୍ତ ହୋଇ। ସେ ମନେ ମନେ ଚିନ୍ତା କରି ନେଇଥିଲା, କୁକୁରର ସମ୍ମିଳନୀ ଡାକି ଆଉ ସେ କୁକୁରମାନଙ୍କୁ ଏକଜୁଟ କରି ସେ କୁକୁରମାନଙ୍କର ପ୍ରତ୍ୟେକ ନିର୍ଯାତିତ ବିଷୟରେ ସବୁ କୁକୁରମାନଙ୍କୁ ଅବଗତ କରାଇବା ପରେ ସେ କୁକୁରମାନେ ଏକାଠି ହୋଇ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବେ ଯାଇ। କୁକୁରମାନଙ୍କ ପାଇଁ କ'ଣ ଅଛି କଳାଧନ? ନା କୁକୁରମାନଙ୍କ ପାଇଁ କିଏ ଦେବ 15 ଲକ୍ଷ? ନା କୁକୁରମାନଙ୍କ ପାଇଁ ଅଛି 2000 2 କୋଟି ଚାକିରି, ନା କୁକୁରମାନଙ୍କ ପାଇଁ ଅଛି କୌଣସି ବାର୍ଦ୍ଧକ୍ୟ ସମୟରେ 2000 ଟଙ୍କାର ଭତ୍ତା, ନା କୁକୁରମାନଙ୍କ ପାଇଁ ଅଛି କୌଣସି ସମୟରେ ଯଦି ଛୋଟା କେମ୍ପା ହେଇଗଲେ ସେମାନଙ୍କୁ ନେଇ ବିକଳାଙ୍ଗ ଭତ୍ତା, ନା କୁକୁରମାନଙ୍କ ପାଇଁ ଅଛି କୌଣସି ଜାଗାରେ ଘର ପାଇଁ କିଛି ଆୟୋଜକ, ନା ଘର ପାଇଁ କିଛି ଅଛି ସେମାନଙ୍କ ପାଇଁ ପ୍ଲାନ୍। ତଥାପି ଆମ ଓଡ଼ିଶାରେ, ତଥାପି ଆମ ଭାରତରେ ଶୁଣାଯାଏ ଯେ ଏଇ କୁକୁରମାନଙ୍କ ପାଇଁ ସରକାର କୁଆଡ଼େ ବର୍ଷକୁ 5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁ ପଶୁମାନେ ସବୁ ବାହାରେ ବୁଲୁଛନ୍ତି, କୁକୁରମାନେ ବାହାରେ ବୁଲୁଛନ୍ତି, ସେମାନଙ୍କ ପାଇଁ କୁଆଡ଼େ ବିସ୍କୁଟ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ, ରନ୍ଧା ଖାଦ୍ୟ ସାମଗ୍ରୀ ଦେବା ପାଇଁ। କିନ୍ତୁ ସେ ଖାଦ୍ୟ ସାମଗ୍ରୀ 5 କୋଟି ଟଙ୍କାର 5 ନୂଆ ପଇସାର କାହିଁ କୌଣସି କୁକୁରମାନଙ୍କର ମୁହଁରେ କେବେ ପଡ଼ିନାହିଁ। କୌଣସି ବଦାନ୍ୟ ବ୍ୟକ୍ତି କେବେ କୌଣସି ଜାଗାରେ ଯଦି କିଏ କୌଣସି ପାନ ଦୋକାନରେ କିମ୍ବା କୌଣସି ଜାଗାରେ କୌଣସି ହୋଟେଲ ଆଗରେ କିଛି ଦେଲା ତ ତାହେଲେ ସେମାନେ ଖାଇଲେ ନାହିଁ। କାହାର ଅଇଁଠା ଖାଦ୍ୟରେ ମୁହଁ ମାରିଲେ ନାହିଁ ତ କୌଣସି ବିଷ୍ଠା ମଳରେ ସେମାନେ ଯାଇ ମୁହଁ ମାରିଲେ ନିଜର ପେଟ ପୋଷିବା ପାଇଁ। ତଥାପି କୁକୁର ବିଶ୍ୱସ୍ତ। କେହି ହେଲେ କୁକୁରକୁ ଅବିଶ୍ୱାସୀ ବୋଲି କହିପାରିବେ ନାହିଁ। ନିଜର ଭାଇକି ପଛେ କୁକୁର ବୋଲି ଡାକୁଛନ୍ତି, କିନ୍ତୁ ବିଭୀଷଣର ନାଁ କୌଣସି ଭାଇ, ପୁଅ କିମ୍ବା ସାଙ୍ଗସାଥିରେ କାହାର କୌଣସି ଜାଗାରେ ଦେବାର ନାହିଁ। କାରଣ ବିଭୀଷଣ ଘର ଭାଙ୍ଗିଥିଲା, କୁକୁର କାହାର ଘର ଭାଙ୍ଗି ନାହିଁ। କୁକୁର ଘର ଜଗି ରହେ ସବୁ ସମୟରେ। ସେଥିପାଇଁ ସବୁ କୁକୁରମାନେ ଚିନ୍ତା କଲେ, ଆମେ ମଣିଷ ପାଇଁ ଆମ ଜୀବନଟାକୁ ଉତ୍ସର୍ଗୀକୃତ କରିଦେଉଛେ, ଅଥଚ ସେ ଆମକୁ ଅନେକ ପ୍ରକାର ନିର୍ଯାତନା ଦେଉଛି, ଆମେ ତାର ଅନେକ ସୁବିଧା କରୁଛେ। ପ୍ରଦୂଷଣରୁ ମୁକ୍ତ ପାଇଁ ଏମାନେ ଯେତେବେଳେ ବାହ୍ୟ ମଳତ୍ୟାଗ କରନ୍ତି, ସେ ବାହ୍ୟ ମଳତ୍ୟାଗକୁ ନେଇ ଆମେ ସେତେବେଳେ ସେ ଜାଗାରେ ଯାଉ ପରିଷ୍କାର କରିବା ପାଇଁ। ଆମେ ତାକୁ ଉଦରସ୍ଥ କରିନେଇ ଆମେ ତାହାକୁ ପରିଷ୍କାର ପରିଚ୍ଛନ୍ନ କରିଦେଲାରୁ ତାର ସେ ଯେଉଁ ପରିବେଶ ସୁରକ୍ଷିତ ରହେ। ମଣିଷ ସେ କଥା ଭୁଲି ଯାଉଛି ରହି, କିନ୍ତୁ ଆମ ଉପରେ ସେ ସବୁବେଳେ ନିର୍ଯାତନା ଦେଇ ଆସୁଛି। ଆଉ କୁକୁରମାନେ ଚିନ୍ତା କଲେ ଯେ ଆମେ କ'ଣ ଆମେରିକା ଯାଇପାରିବା, ନା ଆମେ କ'ଣ ଲଣ୍ଡନ ଯାଇପାରିବା, ନା ଆମେ ଆମେରିକାର ସେଇ ନୀଲ ବାଇଡେନଙ୍କ ସାଙ୍ଗରେ ମିଶିପାରିବା, ନା ଆମେ ଭାରତର ସେଇ ନୀଳ ହୀରା ମୋତି ନେଇ ତାଙ୍କୁ ଦେଇପାରିବା। ଏସବୁ ତ ବହୁ ଅସମ୍ଭବ, ସେସବୁ ତ ଆମେ ଜମାରୁ କରିପାରିବାନି। ତେଣୁ କ'ଣ କରିବା, ସେଥିପାଇଁ ସେମାନେ ଚିନ୍ତା କଲେ। ଏତେ ବଡ଼ ସରକାର ଏତେ ବଡ଼ ବଡ଼ ସବୁ ସ୍ଲୋଗାନ ଦେଉଛନ୍ତି, ଅନେକ ମିଛ ନାରାବାଜିର ଭାଷଣ ସବୁ ଦେଉଛନ୍ତି ଏବଂ ସେମାନେ ଭାଇଚାରା ଭିତରେ ସେମାନେ ସୃଷ୍ଟି କରୁଛନ୍ତି ଅନେକ ଫାଟ। କିନ୍ତୁ ଆମ କୁକୁର, ଆମ ପଶୁମାନଙ୍କ ଭିତରେ ଫାଟ ନାହିଁ। ଆମେ ସମସ୍ତେ ଶୁଙ୍ଗାଶୁଙ୍ଗି ହୋଇ ଆମେ ସମସ୍ତେ ଯାଉଛେ ଏକତ୍ରିତ ହୋଇ। କିନ୍ତୁ ଏଇ ମଣିଷ ଗୁଡ଼ାକ ଦେଖ, ହିନ୍ଦୁ ମୁସଲିମ ହୋଇ ସାମାନ୍ୟ ଏମାନେ ମଣିଷ ଆଉ ହିନ୍ଦୁ ମୁସଲିମ ହୋଇ ଏମାନଙ୍କ ଭିତରେ ଏମାନେ ଲଢ଼େଇ କରୁଛନ୍ତି ରହି। ଏ ମଣିଷ ଗୁଡ଼ାଙ୍କୁ ଯାହା ଲଜ୍ଜା ନାହିଁ, ଆମ କୁକୁରମାନଙ୍କ ଠାରୁ ସେମାନେ ଶିକ୍ଷା କରିବା କଥା ରହି। ସେ ବିଦେଶୀ କୁକୁର ହଉ, ଭାଲୁ କୁକୁର ହଉ, ଆଲସେସିଆନ କୁକୁର ହଉ, ଡୋବରମ୍ୟାନ୍ କୁକୁର ହଉ, କିନ୍ତୁ ଆମେ ସମସ୍ତେ ଏକାଧାରାରେ ଆମେ କୁକୁର, ଆଉ ଆମେ ସମସ୍ତେ ମନୁଷ୍ୟର ବିଶ୍ୱାସୀ, ଆଉ ଆମେ ସମସ୍ତେ ସେ ମନୁଷ୍ୟକୁ ସାହାଯ୍ୟ କରୁଛେ। କିନ୍ତୁ ଏ ମଣିଷଟା ଆମକୁ ଆଜି ଖାଇବା ପାଇଁ ଯେତେବେଳେ ବଡ଼ ବଡ଼ ତାରକା ହୋଟେଲ ମାନଙ୍କରେ, ପଞ୍ଚ ତାରକା ହୋଟେଲ ମାନଙ୍କରେ ବ୍ୟବସ୍ଥା କରାଗଲାଣି, ସେଇ ସବୁ ବଡ଼ ବଡ଼ ନ୍ୟାୟାଳୟ ଗୁଡ଼ିକ ସେସବୁକୁ ନେଇ ଦେଲେଣି, ତାହେଲେ ଆମ ଜାତିଟା ଲୋପ ପାଇଛି। ତାହେଲେ କ'ଣ କରାଯିବ? ଏସବୁରେ ଚିନ୍ତାର ପରିଶେଷରେ ସେମାନେ ଆସି ପହଞ୍ଚିବା ପାଇଁ ଚିନ୍ତା କଲେ। ଆମ ପାଇଁ କୌଣସି ଆଲୋକର ବ୍ୟବସ୍ଥା ନାହିଁ, ଆମ ପାଇଁ କୌଣସି ରାସ୍ତାର ବ୍ୟବସ୍ଥା ନାହିଁ, ଆମ ପାଇଁ କୌଣସି ପାଇଖାନାର ବ୍ୟବସ୍ଥା ନାହିଁ, ଆମ ପାଇଁ କୌଣସି ପାନୀୟ ଜଳର ସୁବିଧା ନାହିଁ। ଏସବୁକୁ ନେଇ ଆମେ ସରକାରଙ୍କ ଆଗରେ ଗୋଟାଏ ଯାଇ ଏଇ ନିର୍ବାଚନ ଆଗରୁ ଗୋଟାଏ ମାନପତ୍ର ଲେଖିଦେବାଟେ। କାରଣ ଆମର ମୁନିମମାନଙ୍କର ଆଗରେ ସୁନ୍ଦର ସୁନ୍ଦର ବଗିଚା ଆଉ ପଛରେ ତାଙ୍କର ବିରାଟ ବଡ଼ ବଙ୍ଗଳା, ଆଉ ସେଇ ବଙ୍ଗଳାର ଠିକ୍ ସମ୍ମୁଖ ଭାଗରେ ସୁନ୍ଦର ସେମାନଙ୍କର ସେଇ ଯେଉଁ ଗେଟ୍, ଆଉ ସେଇ ଗେଟ୍ରେ ସେମାନେ ଲେଖିଥାନ୍ତି ଗୋଟେ ଫଳକରେ ଯେ କୁକୁର ପ୍ରତି ସାବଧାନ। ତେଣୁ ଆମେ ସରକାରଙ୍କ ପାଖେ ଉନ୍ମୋଚନ କରିବା ଆମ କଥାକୁ ନେଇ, ଆଉ ସେଠାରେ ଆମେ ଦାବି ରଖିବା ଯେ ହେ ସରକାର, ଆମ କୁକୁରମାନଙ୍କ ପ୍ରତି ଏତେ ତୁମର ବୈମାତୃକ ମନୋଭାବ କ'ଣ ପାଇଁ?
ତେଣୁ ଆମ କୁକୁରମାନଙ୍କୁ ସରକାରୀ ସ୍ତରରେ ପ୍ରତ୍ୟେକ ସୁବିଧା ଦିଆଯାଉ ଏବଂ ଆମକୁ ଗୋଟାଏ ଗୋଟାଏ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ମୁଖ୍ୟମନ୍ତ୍ରୀ ଆବାସ, ଏଇ ପ୍ରକାର ଆବାସ ଆମକୁ ଯୋଗାଇ ଦିଆଯାଉ। ଆଉ ସେଇ ଆବାସରେ ଆଗରେ ଥିବ ଆମର ସୁନ୍ଦର ବଗିଚା, ଯେଉଁ ବଗିଚାରେ କି ଆମେ ସଞ୍ଜ ଆଉ ସକାଳେ ବୁଲି ପାରୁଥିବୁ ଆରାମରେ। ଆଉ ଆମର ସେଇ ବଗିଚାର ପଛରେ ସୁନ୍ଦର ଥିବ ମଲ୍ ଭଳିଆ ଘର, ଆଉ ସେ ମଲ୍ର ଠିକ୍ ଆଗରେ ଲାଗିଥିବ ଆମର ଗୋଟାଏ ଗେଟ୍। ଆଉ ସେଇ ଗେଟ୍ରେ ଆମେ ଲେଖିଥିବୁ, ସେଇ ଗେଟ୍ରେ ଆମେ ଲେଖି ଝୁଲେଇ ଦେବୁ ଯେ ମଣିଷ ପ୍ରତି ସାବଧାନ, ଏ ମଣିଷ ଗୁଡ଼ାକ ବେଇମାନ, ଏ ମଣିଷ ପ୍ରତି ସାବଧାନ। କୁକୁରମାନଙ୍କର ଏସବୁ ନିଷ୍ପତ୍ତି ଆଉ ଏସବୁ ଆଲୋଚନା ସମାଲୋଚନା ଆଉ ଏସବୁ କାର୍ଯ୍ୟକ୍ରମକୁ ନେଇ ପ୍ରତ୍ୟେକ କୁକୁରମାନେ ସେଠାରେ ତାଳି ମାରିଥିଲେ ଏବଂ ସେଇ ବକ୍ତାଙ୍କର ବକ୍ତବ୍ୟକୁ ନେଇ ସମସ୍ତେ ସେଠି ତାଳି ମାରି କହିଥିଲେ ଏବଂ ସମସ୍ତେ ସେଠି ସମସ୍ତେ ସେଇ ବକ୍ତାଙ୍କର ବକ୍ତାକୁ ନେଇ ପରିଶେଷରେ କହିଥିଲେ। ଆଉ ଏମିତି ଅନେକ ଗପନ୍ତି। ଏଇ ଗେଣ୍ଡୁ ଦଳିଆ, ଗେଣ୍ଡୁ ଫୁଲର ଯେମିତି କୌଣସି ବାସ ନାହିଁ, ଏଇ ଗେଣ୍ଡୁ ଦଳିଆ ଏମିତି ଅନେକ ଗପନ୍ତି। ଆଉ ସେଇ ଗପିବା ଭିତରେ ତାଙ୍କର ପ୍ରବକ୍ତା ଅଛନ୍ତି, ସେଇ ଯେଉଁ ଗୋବର ପାତ୍ର, ତୁମେ ଠିକ୍ ତାଙ୍କରି ପରି ଗପିଦେଲ ଭାଇ, ତୁମେ ଠିକ୍ ତାଙ୍କରି ପରି ଗପିଦେଲ। ତମ ଗପର କିଛି ବି ମୂଲ୍ୟ ନାହିଁ, ତମ ଗପର କିଛି ବି ମୂଲ୍ୟ ନାହିଁ। ତମେ ଟିଭି ରେଡ଼ିଓ ଆଗରେ ନିଜ ମନ କଥା ଏଣିକି କୁହଯାଇ, ତମେ ଟିଭି ରେଡ଼ିଓ ଆଗରେ ଏଣିକି ତୁମ ମନ କଥା କୁହଯାଇ ଭୁ ଭୁ ହୋଇ ସାରା ଦେଶର ଯେତେ ସବୁ କୁକୁର ଅଛନ୍ତି, ପ୍ରଦେଶରେ ଯେତେ ସବୁ କୁକୁର ଅଛନ୍ତି, ତମ ମନ କଥା ଶୁଣି ଯିବେ ଖୁସି ହୋଇ, ତମ ମନ କଥା ଶୁଣି ଯିବେ ଖୁସି ହୋଇ। ଆଉ ଜଣେ କୁକୁର ସେଠି ଉଠି କହିଲା, ନାଇଁ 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 ମ, ଏମିତି ଜମାରୁ ହବ ନାହିଁ। ଆଉ ଏଇ ଦେଖ, ଏଇ ଦେଖ, ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ସବୁ ଦଙ୍ଗା ସବୁ ଲାଗିଲାଣି ନିର୍ବାଚନ ଆଗରୁ, ସେ ସବୁ ଜାଗାକୁ ଆମର ଏଇ କୁକୁରର ପ୍ରଧାନୀ କେବେ ଯିବାକୁ ଅମଙ୍ଗ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଯାଇପାରିଲେ ନାହିଁ। କିନ୍ତୁ ସବୁବେଳେ ସିଏ ଖାଲି କଥା କହୁଛନ୍ତି, ବଡ଼ ବଡ଼ ଟାଣ ଟାଣ ମିଛ ମିଛ କଥା ସବୁ ନେଇ, ମିଛ ମିଛ କଥା ସବୁ ନେଇ, ମିଛ କଥାରେ ପେଟ ପୂରେ ନାହିଁ। ତେଣୁ ଆଗ ପ୍ରତ୍ୟେକ କୁକୁରମାନଙ୍କର ମଙ୍ଗଳ ଚିନ୍ତା କରି ତାପରେ ସିନା ରଜା ବୋଲାଇବା ରହି। ଆଉ ଖାଲି ରଜାଟା ହୋଇଯାଇ ସରକାରଙ୍କ ପାଖରେ ଆମର ଅପତ୍ତି ଅଭିଯୋଗକୁ ଉପସ୍ଥାପନା ନ କରିପାରି ଏ ସଭା ସମିତିର ମୂଲ୍ୟ କ'ଣ ଭାଇ? ସଭିଏଁ ସେଠାରେ ମୌନ ଗଲେ ହୋଇ ମୁଣ୍ଡଟାକୁ ତଳକୁ କରିନେଇ ପ୍ରତ୍ୟେକ କୁକୁର ମାନେ ଭାବିଲେ, ଠିକ୍ କଥା, ଭୋଟର ଯଦି ଠିକ୍ ନାହିଁ, ନିର୍ବାଚନ ସମୟରେ କିଛି ଟଙ୍କା, ମଦ, ମାଂସ ଆଉ ଶାଢ଼ୀ, ହାତଗୁଞ୍ଜା, ଟିଭି, ରେଡ଼ିଓ, ମଙ୍ଗଳସୂତ୍ରକୁ ନେଇ ଯଦି ସେ ଭୋଟ ଦେଲା, ତାହେଲେ ଏମିତି ରାଜା ଯଦି ଆସିବେ ରାଜ୍ୟକୁ ଶାସନ କରିବା ପାଇଁ, ଆଉ ଏମିତି ଯଦି ଚାଟୁକାର ମାନେ ଚାଟୁକାର କରୁଥିବେ ରହି, ତାହେଲେ ଆମ ଏଇ କୁକୁରମାନଙ୍କର କିଛି ବି ଉନ୍ନତି ହେବ ନାହିଁ। ପରିଶେଷରେ ଗୋଟିଏ କୁକୁର କହିଲା, ଭାଇ, ତୁମେ ବହୁତ ଭଲ ସ୍ଲୋଗାନଟେ ଦେଇଥିଲ ଆଉ ଚିନ୍ତା ବି କରି କହିଥିଲ ଯେ ତୁମର ସେଇ ଘରର ଗେଟ୍ ଆଗରେ ଯେଉଁ ଫଳକଟି ଝୁଲେଇବ, ସେଥିରେ ଲେଖିଦେବ ମଣିଷ ପ୍ରତି ସାବଧାନ। ପ୍ରକୃତରେ ମଣିଷ ଗୁଡ଼ାକ କେତେ ବେଇମାନ। ତେଣୁ ତାଙ୍କ ପାଇଁ ଆମେ ସମସ୍ତେ ଲେଖିବା, ଆମର ଯେତେବେଳେ ଗୋଟେ ଗୋଟେ ଘର ହବ, ସେ ଘର ଆଗେ ଆମେ ଲେଖିଦେବା ଏ ମଣିଷ ପ୍ରତି ସାବଧାନ। ଜୟ ଜଗନ୍ନାଥ।